ସ୍କୁଲରେ ଶ୍ରେଣୀଗୃହ ଅଛି, ହେଲେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଏଠି ଯାହା ଜଣାପଡୁଛି, ସ୍କୁଲ ଚେୟାରମ୍ୟାନ୍ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଶୀତଳ ଯୁଦ୍ଧରେ ବଳି ପଡ଼ିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଶ୍ରେଣୀଗୃହ ଥାଇ ବି କାହିଁକି ବାରଣ୍ଡାରେ ପିଲା ବସି ପାଠ ପଢୁଛନ୍ତି ବୋଲି ସାଧାରଣରେ ହୋଇଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ସ୍କୁଲରେ ପଡ଼ିଛି ତାଲା, ପିଲାମାନେ ସ୍କୁଲ ପିଣ୍ଡାରେ ବସି ପାଠ ପଢୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଉଠିଛି ପ୍ରଶ୍ନ, ଶ୍ରେଣୀ ଗୃହ ଥାଉ ଥାଉ ଛାତ୍ରଛାତ୍ରୀ ପିଣ୍ଡାରେ କାହିଁକି ବସିଛନ୍ତି? ଆଉ ବୁଝିବା ପରେ ଜଣାପଡ଼ିଥିଲା କି ନିଜ ବ୍ୟକ୍ତିଗତ କ୍ଷମତା ପାଇବା ପାଇଁ ସ୍କୁଲ ଚେୟାରମ୍ୟାନ୍ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଶୀତଳ ଯୁଦ୍ଧ ପାଇଁ ହଇରାଣରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ିଲେ, କାରଣ ଶ୍ରେଣୀଗୃହ ବନ୍ଦ କରିଦେଲେ ଚେୟାରମ୍ୟାନ୍। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଚେୟାରମ୍ୟାନ୍ ବାବୁ ଶ୍ରେଣୀ ଗୃହରେ ପକାଉଛନ୍ତି ତାଲା। ପ୍ରକାଶ ଥାଉକି ଏହି ମୁରୁଣିଆ ସ୍କୁଲରେ 51 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅଳ୍ପ ଖାଦ୍ୟ ଦେଇ ଦିଦି ଘରକୁ ନେଇ ଯାଉଛନ୍ତି ବୋଲି ସ୍କୁଲର ଛାତ୍ର ଓ ଅଭିଭାବକମାନେ ପ୍ରକାଶ କରିଛନ୍ତି।
ଆମ ଦିଦି ସବୁଦିନ ଡାଲି ଭାତ ଦେଉଛନ୍ତି ଆଉ ସୋୟାବିନ୍ ତରକାରୀ ଦେଉଛନ୍ତି ଆଉ ଡେଲି ଘରକୁ ତରକାରୀ ନେଇଯାଆନ୍ତି।
ଆଉ କ'ଣ ସବୁ?
ଆମ ସ୍କୁଲରେ ସବୁ ଭୁଲ ଭୁଲା ଲେଖୁଛନ୍ତି, ତାଙ୍କୁ ଦିଦି ସବୁ ସିଗ୍ନେଚର୍ ମାରି ଦେଇ ଦେଉଛନ୍ତି। ଦିଅନ୍ତି, କମ୍ କମ୍ ଦିଅନ୍ତି।
ଆଉ ଭାତ ତରକାରୀ ଗୁଡ଼ା?
ଅଧା ତରକାରୀ ଗୁଡ଼ା ଦିଦି ନେଇଯାଉଛନ୍ତି ଘରକୁ।
ଅନ୍ୟପଟେ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ଅଭିଭାବକଙ୍କ ସହିତ ମିଶି ଏହି ସ୍କୁଲରେ ତାଲା ପକାଇଛନ୍ତି। ମୁରୁଣିଆ ସରକାରୀ ସ୍କୁଲରୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରି ଆମକୁ ଜଣେ ଶିକ୍ଷକ ଦିଆଯାଉ ବୋଲି ସାରସ୍କଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ସ୍କୁଲରେ ତାଲା ପକାଇଛନ୍ତି ବୋଲି ଅଭିଭାବକ ଓ ଚେୟାରମ୍ୟାନ୍ କହିଥିଲେ।
ତିନିଟା କଥା ପୁରା ଜୋରସୋର ଚାଲିଛି। ମାନେ ଗୋଟେ କଥା, ପାଠପଢ଼ା ପୁରା ଟୋଟାଲ୍ ହିଁ ହେଉନି। ଆଉ ଗୋଟେ କଥା ହେଉଛି, ଖାଇବା ଠିକ୍ ମିଳୁନି। ଘରକୁ ଛୁଆକୁ ଦେଇ ପଠଉଛନ୍ ହାତରେ, ଆଉ ଛୁଆକୁ ପଠଉଛନ୍ ଦୋକାନ। ଯାହା ଏଇ ଯେଉଁ ସଫଲ ଆଣତେ କିମ୍ବା ପାନ ଆଣତେ ଛୁଆକୁ ପଠଉଛନ୍। ଆଉ କିଏ ଛୁଆ ଗୋଟେ ଚାହିଁ ଦେଇଛି ହେଲେ କାହାକି କିଏ ସେଇ ମାଷ୍ଟରନି କହୁଛି ତାକୁ ତୁ ଭଲ ପାଉ, ଏମିତି କଥା କହୁଛନ୍। ସେଇଟା ଦୁସରେ। ତୃତୀୟ କଥା ହେଉଛି, ଆମର ଏଇ ଯେଉଁ ଦିଦି ଆସିଛନ୍, ସବୁ ମାଲ ଫାଲ ପିଉଛନ୍। ଆଉ ଛୁଆକା ଯାଇକି ଏବେ ବି ଦିଦି ଆମର ଛୁଆ ଦୁଇଟା ପଢ଼ୁଛନ୍, ଗୋଟେ ଚତୁର୍ଥରେ, ଗୋଟେ ତୃତୀୟରେ। ହେଲେ ଗୋଟେ ବି ଏଇ ପ୍ରଥମ କ୍ଲାସ୍ରୁ ଚତୁର୍ଥ ଯାଏଁ ଯାଇଛନ୍, ଗୋଟେ ବି ଖାତାରେ ମାନେ ମାଷ୍ଟରର ଯେ ଏଇଟା ଲେଖିକି ତୁଇ ଆଣିବୁ, ସେଇଟା ଲେଖା ନାହିଁନି।
ମୋ ନାଁ ହେଉଛି ସଚିନ୍ଦ୍ର ଦଳେଇ। ମୁଁ ମୁରୁଣିଆ ସ୍କୁଲର ପ୍ରେସିଡେଣ୍ଟ ଅଛି, ମୁରୁଣିଆ ପ୍ରାଇମେରୀ ସ୍କୁଲ। ତାଲା ମାରିବାର କାରଣ ହେଲା, ଆମର ଜଣେ ଏଠି ଟିଚର୍ ରିଟାୟାର୍ଡ଼ ହେଲେ ମ୍ୟାଡ଼ାମ୍, ତ ଆମେ ଜେଣ୍ଟସ୍ ଟିଚର୍ ଗୋଟେ ଆଣିବା ପାଇଁ ବିଓ ଅଫିସରେ ଯାଇକି ଆମେ କହିଥିଲୁ। ତ ଆପ୍ଲିକେସନ୍ ବି ଆମେ ଦେଇଛୁ, ମାସେ ଆଗରୁ ଦେଇଛୁ। ତ ହଁ, ଏଇଟା ବୁଝାଯିବ କହିକିରି ରଖିଲେ ଆପ୍ଲିକେସନ୍। ତାପରେ ଗୋଟେ ମ୍ୟାଡ଼ାମ୍କୁ, ଗୋଟେ ଦିଦିଙ୍କୁ ପଠାଇ ଦେଇଛନ୍ ଆମର ସ୍କୁଲକୁ। ତ ଆମେ ତ ଜେଣ୍ଟସ୍ ଟିଚର୍ ଚାହୁଁଥିଲୁ, ଆମ ଏଇ ଦିଦିଙ୍କୁ କ'ଣ ପାଇଁ ଆମେ ଏଠିକୁ ପଠେଇଛନ୍? ଆମେ ହେଡ଼ମାଷ୍ଟର ଚାର୍ଜ ଏଠି ନେବାକୁ ଦେବୁନି କହିଲା ବେଳୁ ସେ ଦିଦି ସେ ହେଡ଼ମାଷ୍ଟର ଚାର୍ଜ ନେଲା ନେଇକିନା ଆସିଛନ୍ତି। ଏଠି ଆମର ପ୍ରେସିଡେଣ୍ଟ କି ମ୍ୟାନେଜିଂ କମିଟି କାହାକୁ ବି ଦେଖାନ୍ତିନି। ଗୋଟେ ଦିନ ଡାକିକିନା ଆମକୁ କହୁଛନ୍ତି, ମୁଇଁ ହେଡ଼ମାଷ୍ଟର ଚାର୍ଜ ନେବି। ତାପରେ ଆମେ କହିଲୁ, ନା, ଆମେ ଅଫିସରେ ବୁଝିବୁ, ଆମେ ତ ଜେଣ୍ଟସ୍ ମାଷ୍ଟର କହିଥିଲୁ, ଅଫିସରେ ବୁଝିବୁ, ଆଉ କ'ଣ ପାଇଁ ଦିଦିଙ୍କୁ ଗୋଟେ ପଠେଇଛନ୍? ଏଇ କଥା କହିଲା ପରେ ସେ ଦିଦି ମୋତେ ଦୁନିଆ ଦୁର୍ବ୍ୟବହାର କଲେ। ଘରୁ ଯାଇକି, ମୋ ଘରେ ଯାଇକି ତଣ୍ଟିରେ ଚିପିବା ପାଇଁ ଚିପୁଛନ୍ତି। ତ MDM ଖାଦ୍ୟ ଆମେ ଦେଖିଲୁ ସେଇ ଭିତରୁ ଯେଉଁ ଆଗରୁ ଚାର୍ଜ ନେଇକି ଆସିଛନ୍ତି, MDM ଖାଦ୍ୟ ଘରକୁ ପଠାଉଛନ୍ତି ପିଲାଙ୍କ ହାତରେ, ଆଉ ଏଠି ମଦ ପିଇକି।
ତେବେ ପୂର୍ବରୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ଦେବ ଗୋସ୍ୱାମୀ ଜୁନ୍ ମାସ 30 ତାରିଖରେ ଅବସର ନେବା ପରେ ସ୍କୁଲର ସମସ୍ତ ଦାୟିତ୍ୱ ଚେୟାରମ୍ୟାନ୍ ତୁଲାଇ ଆସୁଥିଲେ। ତେବେଠାରୁ କାହାକୁ ଦାୟିତ୍ୱ ଦେଇନାହାନ୍ତି ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବେବିରାଣୀ ଦଳେଇ କହିଛନ୍ତି। ଅନ୍ୟପଟେ ସ୍କୁଲକୁ ଲାଗି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ 40 ବେଡ୍ ବିଶିଷ୍ଟ ଛାତ୍ରାବାସ ରହିଛି। ସେଥିରେ 37 ଜଣ ପିଲା ମଧ୍ୟ ରହୁଛନ୍ତି। ଛାତ୍ରାବାସ କିମ୍ବା ସ୍କୁଲର କୌଣସି ଦାୟିତ୍ୱଭାର କାହାକୁ ବି ଦିଆଯାଏ ନାହିଁ। ତେବେ ହଷ୍ଟେଲ ଦାୟିତ୍ୱ କାହାକୁ ଦିଆଯାଇଛି ଓ ହଷ୍ଟେଲରେ ରହୁଥିବା ପିଲାମାନେ କାହା ଦାୟିତ୍ୱରେ ରହୁଛନ୍ତି, ସେ କଥା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଜାଣିନାହାନ୍ତି ବୋଲି ଶ୍ରୀମତୀ ଦଳେଇ କହିଛନ୍ତି।
ଆଜ୍ଞା, ଏଠି ଆମର 46ର ଗୋଟେ ଛାତ୍ରାବାସ ଅଛି, କିନ୍ତୁ ତା ବାବଦରେ ମୋତେ କୌଣସି ଚାର୍ଜ ମିଳିନାହିଁ। ଖାଲି ମୋତେ ସ୍କୁଲ ଚାର୍ଜ ହିଁ ମିଳିଛି। ଦେଖନ୍ତୁ ସାର୍, ଆମେ ଏଠି 2 ଜଣ ଟିଚର୍ ଅଛୁ। ଜଣେ ଅଫିସ୍ କାମ ବୁଝୁଛି, ଆଉ ଜଣେ ତା MDM କାମ ବୁଝୁଛନ୍ତି। ମୁଁ ଯେତେବେଳେ ମୋର ଅଫିସ୍ କାମ ସରେ, ସେତେବେଳେ ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ଯଥାସାଧ୍ୟ ଚେଷ୍ଟା କରେ ପାଠ ପଢ଼େଇବାକୁ। କିନ୍ତୁ ପିଲାମାନେ ଯଦି ପାଠ ଗ୍ରହଣ ନ କରିପାରିବେ, ତ ମୁଁ ସେଥିରେ କ'ଣ କରିବି? ମୁଁ ଚେଷ୍ଟା କରୁଛି ପିଲାମାନଙ୍କୁ ପାଠ ପଢ଼େଇବି।
ସ୍କୁଲ ପରିସରରେ ଉତ୍ତେଜନା ଦେଖା ଦେଇଥିବା ବେଳେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେବା ପରେ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହିତ ବୁଝାମଣା ପରେ ସ୍କୁଲର ଚେୟାରମ୍ୟାନ୍ ତାଲା ଖୋଲିଥିଲେ। ତେବେ ଏଥିରୁ ବାରି ହୋଇପଡୁଛି ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱରେ ଥିବା ସ୍କୁଲଗୁଡ଼ିକର କିଭଳି ତଦାରଖ କରାଯାଇଛି। ଏହା ଜାଣି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସଭିଙ୍କ ନଜର ରହିବ। ଅନ୍ୟପଟେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟାଳୟ ସମ୍ପର୍କିତ ଘଟଣାରେ ଜଡ଼ିତ କାହାରିକୁ ବି ସହଜରେ ଗ୍ରହଣ କରିନାହାନ୍ତି ପୋଲିସ। ତେବେ ଦେଖିବାକୁ ବାକି ରହିଲା ସ୍କୁଲର ସମସ୍ତ ସମସ୍ୟା କେବେ ସମାଧାନ ହେଉଛି ଆଉ କେବେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.